ବର୍ତ୍ତମାନ ରହିଛୁ ଯାଜପୁର ବ୍ୟାସନଗର ସହରରେ। ଚଳିତ ବର୍ଷ ସହରର 7ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। ତେବେ ବର୍ତ୍ତମାନ ଆମେ ଯେଉଁ ରହିଛୁ ମୁଣ୍ଡମାଳ ପୂଜା ମଣ୍ଡପରେ, ଏଠାରେ କିଭଳି ଚାଲିଛି ପୂଜା ଅର୍ଚ୍ଚନା ସେ ନେଇ ଆଲୋଚନା କରିବା। ଆମ ସହିତ ପୂଜକ ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ତ ପୂଜକଙ୍କ ଠାରୁ ପଚାରି ବୁଝିବା, ଆଜି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି, ତ କ'ଣ କିଭଳି ରୀତିନୀତିରେ ମାଙ୍କର ପୂଜା ଚାଲିଛି କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯାଉ ମା ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀ ଆଜି ପ୍ରାତରୁ ଥିବାରୁ ପ୍ରାତରୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମହାଷ୍ଟମୀର ଆମର ଏଠି ଶେଷ ପର୍ଯ୍ୟାୟ, ପୂଜାର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ମାଆଙ୍କର ଆଗେ ପ୍ରଥମେ ମହାସ୍ନାନ, ତାପରେ ଷୋଡ଼ଶ ଉପଚାର ପୂଜା ବିଧି, ତାପରେ ମାଆଙ୍କର ମହାଷ୍ଟମୀ ବିହିତ ଯାହା ପୂଜା ଥାଏ ବିଧି ତାକୁ କରାଯାଏ। ତାପରେ ପିଷ୍ଟକ ମିଷ୍ଟକ ନାନା ଜାତିର ଭୋଗ ଲଗାଯାଏ, ପଣା ପାଣି ଉତ୍ସର୍ଗ କରାଯାଏ ଏବଂ ତାପରେ ବଳି ପ୍ରଦାନ କରାଯାଏ। ଏଠି କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଏ। କୁଷ୍ମାଣ୍ଡ ବଳି ପ୍ରଦାନ ବର୍ତ୍ତମାନ ସରିଲାଣି। ବର୍ତ୍ତମାନ ଭକ୍ତଙ୍କର ଭୋଗ ଲାଗୁଛି ଏବଂ ଆଳତି ପୁଷ୍ପାଞ୍ଜଳି ହେବ ଏବଂ ତାପରେ ମାଙ୍କର ସନ୍ଧି ପୂଜା ଦିବା 1ଟା ଠାରୁ ଆରମ୍ଭ ହେବ।
ପୂଜକଙ୍କ ଠାରୁ ଶୁଣୁଥିଲେ ରୀତିନୀତି ସମ୍ପର୍କରେ। ଏଇ ମଣ୍ଡପରେ ସକାଳୁ ବହୁତ ଶ୍ରଦ୍ଧାଳୁ ଧାଡ଼ିରେ ଠିଆ ହୋଇ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ମହାଷ୍ଟମୀ ପୂଜା।
ଆଜି ମାଙ୍କର ମହାଅଷ୍ଟମୀ, ତାପରେ ଦଶମୀ ହବ, ଏ ନବମୀ ଦଶମୀ। ତାପରେ ଆମର ଦଶମୀରେ ସିନ୍ଦୁର ଖେଳା ହୁଏ। ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଆସିକିରି ମାଆକୁ ସିନ୍ଦୁର ପିନ୍ଧାଉ, ହଁ, ମାଆକୁ ଅଭିନନ୍ଦନ ଜଣାଉ, ମାଆକୁ ସିନ୍ଦୁର ଅଳତା ପିନ୍ଧେଇକିରି ମାଆକୁ ବିଦା କରୁ। ହଁ, ମା ଯେମିତି ଆର ବର୍ଷ ଭଲରେ ଭଲରେ ମାଆକୁ ସମସ୍ତେ ଭଲ ରଖୁ, ସମସ୍ତେ ମା ଯେମିତି ଭଲରେ ଭଲରେ ଆର ବର୍ଷ।
ଆଜି ମାଙ୍କ ପାଖରେ କଣ ଭିକ୍ଷା କଲେ?
ମାଙ୍କ ପାଖରେ ଭିକ୍ଷା କଲୁ ସପରିବାରକୁ ସମସ୍ତଙ୍କୁ ମା ଭଲରେ ରଖୁ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖୁ, ମା ଭଲରେ ରଖୁ।
ଶୁଣୁଥିଲେ ଶ୍ରଦ୍ଧାଳୁ। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଆଜି ମାଙ୍କର ପୂଜା, ସମସ୍ତେ ଉତ୍ସାହିତ, ଆପଣ କେତେ ଉତ୍ସାହିତ?
ବହୁତ ଖୁସି ଲାଗୁଛି ଏଇଠି ଆସିକି। ଆମେ ପ୍ରତିବର୍ଷ ଏଇଠିକି ଆସୁ, ଏଇଠି ପୂଜା କରୁ, ଭୋଗରାଗ କରୁ, ଉପାସ କରୁଛୁ ଆମେ ସବୁ ସମସ୍ତେ ଏଇଠି। ଆଉ ପୂଜା କରିକି ଆମକୁ ଏଇଠି ବହୁତ ଖୁସି ଲାଗେ। ଆମେ ଏଇଠିକାର ବାସିନ୍ଦା, ତ ଏଇଠି ଆସିକି ଆମକୁ ଗୋଟେ ଖୁସି ଲାଗେ, ତୃପ୍ତି ଲାଗେ। ଏଇଠି ଆସିକି ମାଙ୍କ ଦର୍ଶନ କରିକି, ମାଙ୍କ ପୂଜା କରିକି ବହୁତ ଖୁସି ଲାଗେ।
କଣ ମାଗିଲେ ଆଜି ମାଙ୍କୁ?
ମାଙ୍କୁ କ'ଣ ମାଗିବୁ? ମା ତ ସବୁ ଦେଇଛନ୍ତି। ଖୁସିରେ ସମସ୍ତେ ରୁହନ୍ତୁ, ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ହିଁ ଆମର ଇଚ୍ଛା, ଏଇଟା ହିଁ ମାଗିଛୁ ମାଙ୍କୁ।
ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତ ହୁଅନ୍ତୁ, ପୂଜକ ଏବଂ କମିଟିର ସଦସ୍ୟ ମଧ୍ୟ ସମସ୍ତେ ଦୁର୍ଗା ପୂଜା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆଜି ମାଙ୍କ ମହାଷ୍ଟମୀ ପୂଜା, କାଲି ନବମୀ ମଧ୍ୟ ହେବ ଏବଂ ଏହି ମଣ୍ଡପରେ ଆସନ୍ତା ଯେଉଁ ଦଶହରା ରହିଛି, ଦଶହରା ଅବସରରେ ଏଠାରେ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହେବ। ଯାଜପୁର ବ୍ୟାସନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।